ପ୍ରବଳ ବର୍ଷା ଯୋଗୁଁ ସଂଯୁକ୍ତ ଆରବ ଏମିରେଟ୍ସ ଶାରଜା, ରସଲ ଖୈମା ଏବଂ ଫୁଜୈରାରେ ବଡ଼ ଧରଣର ବନ୍ୟା ଆସିଛି। ଫଳରେ ତିନି ମହାନଗରୀ ସାଂଘାତିକ ଭାବରେ ପ୍ରଭାବିତ ହୋଇଛି। ବେଶୀ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ଫୁଜୈରି। ଗୁରୁବାର ରାତିରୁ ଶୁକ୍ରବାର ସକାଳ ଯାଏଁ ବର୍ଷା ଲାଗି ରହିବା ଫଳରେ ଫ୍ଲାସ୍ ଫ୍ଲଡ୍ ଆସି ଅନେକ ରାସ୍ତାଘାଟ ଧୋଇ ହୋଇଯାଇଛି। ବିମାନ ବନ୍ଦରରେ ରାସ୍ତା ଏବଂ ଫୁଜୈରି ବନ୍ଦରକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ଧୋଇଯାଇଛି। ଜନବସତି ଭିତରେ 3ରୁ 4 ଫୁଟ ଉଚ୍ଚର ପାଣି ଜମା ହୋଇ ରହିଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ବନ୍ଦର ନଗରରେ ଥିବା ବଡ଼ ବଡ଼ ହୋଟେଲ, ଆପାର୍ଟମେଣ୍ଟ, ବେସମେଣ୍ଟ ଗୁଡ଼ିକ ରାସ୍ତା ଉପରେ ମଧ୍ୟ ପାଣି ଜମି ରହିଛି। ଗୋଟିଏ ଗୋଟିଏ ସ୍ଥାନରେ ଗାଡ଼ିଗୁଡ଼ିକ କାଗଜ ଡଙ୍ଗା ଭଳି ଭାସି ଯାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସେପଟେ କାରଖାନାଗୁଡ଼ିକରେ ପାଣି ପଶିଯିବାରୁ ବହୁ ଲୋକ ଫସି ରହିଥିଲେ। ତେବେ ୟୁଏଇ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେବଳ ଫୁଜୈରିରେ ଲୋକଙ୍କୁ ଉଦ୍ଧାର କରି ଅନ୍ୟତ୍ର ନେବା ଲାଗି ସରକାରଙ୍କ ପକ୍ଷରୁ 50ଟି ସ୍ୱତନ୍ତ୍ର ବସ୍କୁ ନିୟୋଜିତ କରାଯାଇଛି। ତେବେ ବର୍ଷା ପରେ ବନ୍ୟା ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ଭାବରେ ସୂଚନା ଦିଆଯାଇଛି। ରାସ୍ତାଘାଟ ଧୋଇଯିବା ସହିତ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବାରୁ ତୁରନ୍ତ ମରାମତି ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିଲାଗି ଶକ୍ତି ଏବଂ ଭିତ୍ତିଭୂମି ନିର୍ମାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ମଧ୍ୟ ଗଠନ କରାଯାଇଛି। ତେବେ ଦୃଶ୍ୟ ଆପଣ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି ଏବଂ ଯାହାର ପ୍ରଭାବ ବର୍ତ୍ତମାନ ଦେଖିବା ପାଇଁ ମିଳିଛି ଏବଂ ଏ ସ୍ଥିତି ଦେଖିବା ପାଇଁ ମିଳିଛି। ଫୁଜୈରିରେ ବଡ଼ ଧରଣର ବନ୍ୟାର ସ୍ଥିତି ଆସୁଛି ଏବଂ ଜନବସତି ଉପରେ କିଭଳି ଭାବରେ 4 ଫୁଟର ପାଣି ବର୍ତ୍ତମାନ ଚାଲିଛି, ଯାହାକୁ ନେଇକି ଯଦି ଆମେ କାର୍ ଗୁଡ଼ିକ ଦେଖିବା, ବର୍ତ୍ତମାନ କାଗଜ ଡଙ୍ଗା ଭଳି କାର୍ ଗୁଡ଼ିକ ଭାସିବାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଏବଂ ରାସ୍ତାଘାଟ କିଭଳି ଭାବରେ ଧୋଇ ହୋଇଯାଇଛି। ଏବଂ ଏଥିରେ ଦୁଃଖଦ ଖବର ଯେ ମୃତ୍ୟୁ ସଂଖ୍ୟା ମଧ୍ୟ ଆସୁଛି, ଯାହାକି ବନ୍ୟାରେ 7 ଜଣଙ୍କର ଏ ଫ୍ଲାସ୍ ଫ୍ଲଡ୍ରେ ବର୍ତ୍ତମାନ ମୃତ୍ୟୁ ହୋଇଛି। ଏବଂ କିଭଳି ଭାବରେ ଏ ଫ୍ଲାସ୍ ଫ୍ଲଡ୍ର ଚିତ୍ର ଏବଂ ଗାଡ଼ିଗୁଡ଼ିକ କିଭଳି ଭାବରେ ଏ ବନ୍ୟାରେ ଭାସି ଯାଉଛି ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଏ ଦୃଶ୍ୟ ହେଉଛି ଯେଉଁଠି 7 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସରକାରୀ ଭାବରେ ସୂଚନା ଦିଆଯାଉଛି। ରାସ୍ତାଘାଟ ଧୋଇଯିବା ଯୋଗୁଁ ସେପଟେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଥିବାରୁ ତୁରନ୍ତ ତାର ମରାମତି ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି।